ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ମ୍ୟାଥ୍ ପାଠଶାଳା, ସେଥିରେ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ବିଭିନ୍ନ ବିଷୟ ଗୁଡ଼ିକ ଆଲୋଚନା କରିସାରିଛି। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁ ବେଲ୍ ଆଇକନ୍ ରହିଛି ତାକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଯେଉଁମାନେ ଭିଡ଼ିଓକୁ ଦେଖିବେ, ନିଶ୍ଚିତ ଭାବରେ ଭିଡ଼ିଓ ଦେଖି ସାରିଲା ପରେ ତାକୁ ଲାଇକ୍ କରିବେ ଏବଂ ନିଜର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ପ୍ରତିକଳ୍ପନା ପ୍ରଣାଳୀରେ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କରୁଥିଲେ, ତ ତାହା ସରିଥିଲା। ତ ଆଜି ଏଇ ଭିଡ଼ିଓରେ ଆମେ ଅପସାରଣ ପଦ୍ଧତି ବିଷୟରେ ଆଲୋଚନା କରିବା। ଯେହେତୁ ଆମେ ପଢ଼ିଛେ ଯେ ଯେଉଁ ତିନି ପ୍ରକାର ପ୍ରଣାଳୀ ଥିଲା, ସମୀକରଣକୁ ସମାଧାନ କରିବାର ଯେଉଁ ତିନି ପ୍ରକାର ପ୍ରଣାଳୀ ଥିଲା, ସେ ପ୍ରଣାଳୀ ଭିତରୁ ପ୍ରଥମ ପ୍ରଣାଳୀ ଥିଲା ପ୍ରତିକଳ୍ପନା ପ୍ରଣାଳୀର ସମାଧାନ। ତ ଦ୍ୱିତୀୟ ପ୍ରଣାଳୀ ଥିଲା ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିବାଟା। ତ ଅପସାରଣ ପଦ୍ଧତି ଦ୍ୱାରା କିଭଳି ଭାବରେ ସମୀକରଣ ବା ସହ ସମୀକରଣର ସମାଧାନ କରାଯାଏ, ସେ ବିଷୟରେ ଆଲୋଚନା କରିବା। ତ ଏହାକୁ ସହଜ କରିବା ପାଇଁ ପୁଣି ଥରେ ମୁଁ କ'ଣ କରିଛି, ଏହାକୁ ତିନୋଟି ଷ୍ଟେପ୍ରେ ବିଭକ୍ତ କରିଦେଇଛି। ତ ସେ ତିନୋଟି ଷ୍ଟେପ୍କୁ ଫଲୋ କଲେ ନିଶ୍ଚିତ ଭାବରେ ଏହି ନମ୍ବର ଗୁଡ଼ିକ ମଧ୍ୟ ଆମକୁ ସହଜ ଲାଗିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଆଉ ବୁଝିବା କିଭଳି ଭାବରେ ଅପସାରଣ ପଦ୍ଧତିରେ ପ୍ରଶ୍ନ ଗୁଡ଼ିକର ସମାଧାନ କରାଯାଇଥାଏ। ତ ଏଇ ଯେଉଁ ଅପସାରଣ ପ୍ରଣାଳୀ ରହିଛି, ଆମର ଯେଉଁ ଦ୍ୱିତୀୟ ପ୍ରଣାଳୀ ଅଛି, ଅପସାରଣ ପ୍ରଣାଳୀ ଦ୍ୱାରା ସମାଧାନ କରିବାର ପଦ୍ଧତି, ତ ଏହାକୁ ମୁଁ ତିନୋଟି ଷ୍ଟେପ୍ରେ ବିଭକ୍ତ କରିଦେଇଛି। ତ ପ୍ରଥମ ଷ୍ଟେପ୍ କ'ଣ? ଷ୍ଟେପ୍ର ଯେଉଁ ରହିଛି ପ୍ରଥମ ଷ୍ଟେପ୍, ଦତ୍ତ ସମୀକରଣ ଦ୍ୱୟରୁ ଏକ୍ସ କିମ୍ବା ୱାଇ କୁ ଅପସାରଣ କରିବା। ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଆମ ପାଖରେ ଗୋଟେ ସହ ସମୀକରଣ ରହିବ। ସହ ସମୀକରଣ କ'ଣ? A1x plus b1y plus c1 equal to 0, a2x plus b2y plus c2 equal to 0। ପ୍ରଥମ ସମୀକରଣ, ଦ୍ୱିତୀୟ ସମୀକରଣ, ଏହା ହେଉଛି ଆମର ସହ ସମୀକରଣ। ତ ଏଇ ଯେଉଁ ସମୀକରଣ ରହିଲା, ଏଇ ସମୀକରଣରୁ ଆମେ x କୁ ଅପସାରଣ କରିବା, ନହେଲେ y କୁ ଅପସାରଣ କରିବା। X କିମ୍ବା y କୁ ଅପସାରଣ କରିବା। ଅପସାରଣ କରିବା ପାଇଁ ଆମକୁ ସବୁଥିରୁ ସହଜ ପ୍ରଣାଳୀ ହେଉଛି, ଯଦି ମୋତେ x କୁ ଅପସାରଣ କରିବାର ଅଛି, ତେବେ x ର ଯେଉଁ ସହଗ ରହିଛି, ସେ ସହଗକୁ ସମାନ କରିବାକୁ ପଡ଼ିବ। ଯେପରିକି ଏଠାରେ x ର ସହଗ କେତେ ରହିଛି? A1। ଏଠାରେ x ର ସହଗ କେତେ ରହିଛି? A2। ଯଦି ମୋତେ x କୁ ଅପସାରଣ କରିବାକୁ ପଡ଼େ, ତାହେଲେ ମୁଁ a2 ଦ୍ୱାରା ଗୁଣନ କରିବି ପ୍ରଥମ ସମୀକରଣକୁ ଆଉ a1 ଦ୍ୱାରା ଗୁଣନ କରିବି ଦ୍ୱିତୀୟ ସମୀକରଣକୁ, ଯାହାଦ୍ୱାରା x ପଦ ସମାନ ହେବ ଆଉ ଦୁଇ ଜଣ କ୍ୟାନସେଲ ଆଉଟ୍ ହୋଇଯିବେ। ଠିକ ସେହିପରି ଭାବରେ ଯଦି ଆମକୁ y କୁ ଅପସାରଣ କରିବାକୁ ଅଛି, ତାହେଲେ y ପଦର ସହଗକୁ ସମାନ କରିବାକୁ ହୋଇଥାଏ। ଯଦି ଏଠାରେ y କୁ ଅପସାରଣ କରିବା, b1 କୁ ଗୁଣନ କରିବା ଆମେ ଦ୍ୱିତୀୟ ସମୀକରଣରେ ଆଉ b2 କୁ ଗୁଣନ କରିବା ଆମେ ପ୍ରଥମ ସମୀକରଣରେ, ଯାହାଦ୍ୱାରା y ପଦଟା ସମାନ ହୋଇଯିବ, y ସହଗ ଥିବା ପଦଟା ସମାନ ହୋଇଯିବ ଏବଂ ଦୁଇଟାକୁ ଆମେ ମାଇନସ୍ କରି ଆଉଟ୍ କରିଦେଇପାରିବା। ତ ଏଇଭଳି ଭାବରେ ଯଦି କୌଣସି ସମୀକରଣକୁ ରୁ ଆମକୁ ସମାଧାନ କରିବାର ଅଛି ଅପସାରଣ ପ୍ରଣାଳୀରେ, ପ୍ରଥମ ଷ୍ଟେପ୍ କ'ଣ ରହିବ? X କିମ୍ବା y କୁ ଆମେ ଅପସାରଣ କରିବା। ଏହା ହେଉଛି ଆମର ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପରେ କ'ଣ କରିବା? ଦ୍ୱିତୀୟ ଷ୍ଟେପରେ ଅପସାରଣ ପରେ ଆମେ ମନେକର ଧରି ନିଆଯାଉ x କୁ ଅପସାରଣ କଲେ, ଆମ ସମୀକରଣରୁ ଆମେ x କୁ ଅପସାରଣ କଲେ, ତ ଏଠାରେ x ଅପସାରଣ ହେଲା। X ଯେହେତୁ ଅପସାରଣ ହେଲା, ତେବେ ଆମ ପାଖରେ ଚଳରାଶି କିଏ ରହିଲା? Y। ତ ଯଦି ଅପସାରଣ ପରେ ଅପସାରଣ ହୋଇ ନଥିବା ଚଳରାଶିର ମୂଲ୍ୟ ନିରୂପଣ ହୋଇ ନଥିବା ଚଳରାଶିର ମୂଲ୍ୟ ନିରୂପିତ ହେବ। ଯେପରିକି ଯଦି ଏଠାରେ x କୁ ଅପସାରଣ କରି ଦିଆଗଲା, ତେବେ ଆମ ପାଖରେ କିଏ ରହିଲା? Y ଚଳରାଶି ପଦ। ତ y ଚଳରାଶି ପଦର ମୂଲ୍ୟ ନିରୂପଣ ହେବ। ତ y ର ମୂଲ୍ୟ ଏଠାରେ ନିରୂପିତ ହେବ। ଯଦି ଆମେ y କୁ ଅପସାରଣ କଲେ, ତାହେଲେ x ର ମୂଲ୍ୟ ନିରୂପିତ ହେବ। ତ ଅପସାରଣ ପରେ ଯେଉଁ ପଦ ଅପସାରିତ ହୋଇ ନଥିବ, ତେବେ ସେଇ ଚଳରାଶିର ମୂଲ୍ୟ ନିରୂପିତ ହୋଇପାରିବ। ଏହା ହେଉଛି ଆମର ତୃତୀୟ ଷ୍ଟେପ୍। ତୃତୀୟ ଷ୍ଟେପରେ କ'ଣ ହେବ? ଯେଉଁ ଚଳରାଶିର ମୂଲ୍ୟ ଆମେ ନିରୂପଣ କଲେ, ସେହି ଚଳରାଶିର ମୂଲ୍ୟକୁ କୌଣସି ସମୀକରଣରେ ବି ଆମେ ପ୍ରୟୋଗ କରିପାରିବା। I ହଉ କିମ୍ବା ଡବଲ I ହଉ, ସମୀକରଣରେ ପ୍ରୟୋଗ କରିବା ଦ୍ୱାରା ଆମର ଦ୍ୱିତୀୟ ଯେଉଁ ଚଳରାଶି ରହିବ, ତାହାର ମୂଲ୍ୟ ନିରୂପିତ ହୋଇପାରିବ। ଉଦାହରଣ ସ୍ୱରୂପ ଯଦି ଆମେ x ଚଳରାଶିକୁ ଅପସାରଣ କରୁଛେ, ତେବେ ଆମ ପାଖରେ ପ୍ରଥମେ କ'ଣ ହେବ? Y ର ମୂଲ୍ୟ ବାହାରିବ। ଏଠାରେ କାହାର ମୂଲ୍ୟ ନିରୂପିତ ହେଲା? Y ର। ଆମେ ଅପସାରଣ କାହାକୁ କଲେ? ଏଠାରେ x କୁ ଅପସାରଣ କଲେ। ତେବେ ଏଠାରେ y ର ମୂଲ୍ୟ ନିରୂପିତ ହେଲା। ତେବେ y ର ମୂଲ୍ୟକୁ ଯେତେବେଳେ ଆମେ କୌଣସି ସମୀକରଣରେ ପ୍ରୟୋଗ କରିବା, ତେବେ ଏଠାରେ ଅନ୍ୟ ଏକ ଚଳରାଶି ବା x ର ମୂଲ୍ୟ ନିରୂପିତ ହେବ। ଯଦି ଆମେ କ'ଣ କରିଛେ, y କୁ ଅପସାରଣ କଲେ, ତେବେ ଏଠାରେ x ର ମୂଲ୍ୟ ନିରୂପିତ ହେବ ଆଉ ଏଠାରେ y ର ମୂଲ୍ୟ ନିରୂପିତ ହେବ। ଏଭଳି ଭାବରେ ଆମେ ମୂଲ୍ୟ ଦ୍ୱୟ ପାଇପାରିବା।
ଏଇ ଯେଉଁ ତିନୋଟି ଷ୍ଟେପ୍ ରହିଲା, ଏଇ ତିନୋଟି ଷ୍ଟେପକୁ ଯଦି ଆମେ ଫଲୋ କରିବା, ନିଶ୍ଚିତ ଭାବରେ ବହୁତ ସହଜରେ ଆମେ ନମ୍ବର କରିବା। ପ୍ରଥମ ଷ୍ଟେପ୍ ଆଉ ଥରେ କହି ରଖୁଛି, ଯେଉଁ ସମୀକରଣ ରହିବ ସେଥିରୁ x କୁ କିମ୍ବା y କୁ ଆମେ ଅପସାରଣ କରିବା। ଦ୍ୱିତୀୟ ଷ୍ଟେପରେ କ'ଣ ହେବ? ଯେଉଁ ଚଳ ରାଶି ଅପସାରିତ ହୋଇନଥିବ, ତାହାର ମୂଲ୍ୟ ନିରୂପିତ ହେବ। ଆଉ ତୃତୀୟ ଷ୍ଟେପରେ କ'ଣ ହେବ? ଯେଉଁ ଅନ୍ୟ ଚଳ ରାଶି ରହିଲା, ତାହାର ମୂଲ୍ୟ ନିରୂପିତ କରିବା ପାଇଁ ଆମେ ପ୍ରଥମେ ଯେଉଁ ଚଳ ରାଶିର ମୂଲ୍ୟ ପାଇଛେ, ତାହାକୁ ସମୀକରଣରେ ପ୍ରୟୋଗ କରିବା ଏବଂ ଦ୍ୱିତୀୟ ଚଳ ରାଶିର ମୂଲ୍ୟ ନିରୂପିତ କରିବା। ଚାଲନ୍ତୁ ଉଦାହରଣ ଦେଖିବା। ଉଦାହରଣ ଦେଖିବା ଦ୍ୱାରା ଏଇ ଜିନିଷଟା ସବୁ କ୍ଲିୟର ହେଇଯିବ। ତ ଆମର ଯେଉଁ ଷ୍ଟେପ୍ ରହିଲା, ସେ ଷ୍ଟେପ୍ ଯେଉଁ ରହିଲା, ତିନୋଟି ଷ୍ଟେପ୍, ଅପସାରଣ ପଦ୍ଧତି ଦ୍ୱାରା ସମାଧାନ କରିବାର ଯେଉଁ ତିନୋଟି ଷ୍ଟେପ୍ ରହିଲା, ସେ ଷ୍ଟେପକୁ ଫଲୋ କରିବା ଏବଂ ଗୋଟିଏ ପ୍ରଶ୍ନର ସମାଧାନ କରିବା, ଯାହାଦ୍ୱାରା ଆମର ଯେଉଁ କନସେପ୍ଟ ଅଛି ତାହା କ୍ଲିୟର ହେଇଯିବ। ତ ଆମର ଏକ ପ୍ରଶ୍ନ ରହିଛି। ପ୍ରଶ୍ନ ହେଉଛି କ'ଣ? 2x plus 3y minus 8 equal to 0 ପ୍ରଥମ ସମୀକରଣ ଏବଂ 3x plus y minus 5 equal to 0 ଦ୍ୱିତୀୟ ସମୀକରଣ। ତ ଏହାର ସମାଧାନ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବାର ପ୍ରଥମ ସୋପାନ କ'ଣ? ପ୍ରଥମ ସୋପାନ ହେଉଛି x କିମ୍ବା y କୁ ଅପସାରଣ କରିବାକୁ ପଡ଼ିବ। ତ ଯଦି x କୁ ଅପସାରଣ କରିବାର ଅଛି, x ର ସହଗକୁ ସମାନ କରିବାକୁ ହେବ। ଯଦି y କୁ ଅପସାରଣ କରିବାର ଅଛି, y ର ସହଗକୁ ସମାନ କରିବାକୁ ହେବ। ତ ମୁଁ କ'ଣ କଲି? ଏଠାରେ x କୁ ଅପସାରଣ କରିବାକୁ ଯାଉଛି, ତେଣୁ x ର ସହଗକୁ ସମାନ କରିବାକୁ ଯାଉଛି। ଆଚ୍ଛା, x ର ସହଗ ଏଠାରେ କେତେ ରହିଛି? 2। ଏଠାରେ x ର ସହଗ କେତେ ରହିଲା? 3। ତ ସମାନ କିପରି ହେବେ? ଯଦି ମୁଁ 3ଟାକୁ ଉପରେ ଗୁଣନ କରିଦିଏ, ପ୍ରଥମ ସମୀକରଣରେ ଗୁଣନ କରିଦିଏ, ତେବେ ଏଠାରେ କେତେ ହେବ? 3 ଦୁଣେ 6 ହୋଇଯିବ। ଆଉ ଦ୍ୱିତୀୟ ସମୀକରଣରେ ଯଦି ପ୍ରଥମ ସମୀକରଣର x ର ସହଗକୁ ଯଦି ଗୁଣନ କରିଦିଆଯାଏ, ତେବେ ଏଠାରେ କେତେ ହେବ? 3 ଦୁଣେ 6 ହେବ। ଏହାର ଅର୍ଥ ହେଉଛି x ର ସହଗ ସମାନ ହେଲା। ତ x ର ସହଗ ସମାନ ହେବା ଦ୍ୱାରା କଣ ହେବ? ଆମ x କୁ ଆମେ ଅପସାରଣ କରିପାରିବା ମାଇନସ କରି। ଏଠାରେ ଗୋଟିଏ ଜିନିଷକୁ ଧ୍ୟାନ ଦେବାକୁ ହେବ, ଯଦି ଆମେ ଗୁଣନ କରୁଛେ, ତାହେଲେ ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ କରାଯାଏ। ଯେହେତୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପଦ ଉପରେ ଏହାର ଗୁଣନ ହୋଇନଥାଏ, ପ୍ରତ୍ୟେକ ପଦରେ ଗୁଣନ ହେବ ଏବଂ ସମୀକରଣର ଉଭୟ ପାର୍ଶ୍ୱରେ ଗୁଣନ ହେବ। ଯେହେତୁ ଡାହାଣ ପାର୍ଶ୍ୱରେ ରହିଛି 0, ତ ସେପଟରେ ଯଦି କୌଣସି ସଂଖ୍ୟାକୁ ବି ଆମେ ଗୁଣନ କରିବା, ତେବେ ତାର ମୂଲ୍ୟ 0 ହେବ। ତେଣୁ ଡାହାଣ ପଟରେ ଗୁଣନ କରିବାର କୌଣସି ଅର୍ଥ ନାହିଁ। ତ ଆମେ କଣ କରିବା? ପ୍ରଥମ x କୁ ଅପସାରଣ କରିବା ପାଇଁ x ର ସହଗକୁ ସମାନ କରିବା। ସେଥିପାଇଁ ମୁଁ କଣ କଲି? ଯେଉଁ ପ୍ରଥମ ସମୀକରଣ ରହିଛି, ସେଇ ସମୀକରଣରେ ଦ୍ୱିତୀୟ ସମୀକରଣର x ର ସହଗକୁ ଗୁଣନ କରିଦିଆଗଲା। ଦ୍ୱିତୀୟ ସମୀକରଣରେ x ର ସହଗ କେତେ? 3। ତାହାକୁ ଆମେ ଗୁଣନ କରିବା କେଉଁଥିରେ? ପ୍ରଥମ ସମୀକରଣରେ। ସମୀକରଣ I into 3। ତ 3 ଗୁଣନ କଲେ କେତେ ହେବ ଦେଖିବା। 3 ଦୁଣେ 6, 6x, 3 ତିରି 9 ପ୍ଲସ୍ 9y, 3 ଅଷ୍ଟା 24, 24 equal to 0। ମୁଁ RHS ସାଇଡରେ ଗୁଣନ କରୁନାହିଁ, କାହିଁକି RHS ସାଇଡରେ 0 ରହିଛି, ଗୁଣନ କଲେ 0 ଏକା ରହିବ। ତ ଏହାକୁ ମୁଁ ଦେଲି ତୃତୀୟ ସମୀକରଣ। ସେଇଭଳି ଭାବରେ ପ୍ରଥମ ସମୀକରଣର ଯେଉଁ x ର ସହଗ ରହିଛି, ତାହାକୁ ଆମେ କଣ କରିବା? ଦ୍ୱିତୀୟ ସମୀକରଣରେ ଗୁଣନ କରିବା। ଦ୍ୱିତୀୟ ସମୀକରଣ ଗୁଣନ କଲେ କେତେ ହେବ? 2 ଇଣ୍ଟୁ ଡବଲ I ସମୀକରଣ କେତେ ଆସିବ? 3 ଦୁଣେ 6x plus 2 into 1, ଇନ 2 ରହିଛି, ଏଠାରେ 1 ରହିଛି, 2 into 1, 2 into 2 y minus 2 into 5, 10 equal to 0। ଏହାକୁ ଦେଲି ଚତୁର୍ଥ ସମୀକରଣ। ତ ଆମେ ପ୍ରଥମ ସୋପାନକୁ ଅନୁସରଣ କରି କଣ କଲେ? ସମୀକରଣରେ x କୁ ଅପସାରଣ କରିବା ପାଇଁ x ର ସହଗ ଦ୍ୱୟକୁ ସମାନ କଲେ। ତ x ର ସହଗ ପ୍ରଥମ ସମୀକରଣରେ 2 ଥିଲା, ତାହାକୁ ଦ୍ୱିତୀୟ ସମୀକରଣରେ ଗୁଣନ କରି ଦିଆଗଲା ଏବଂ ଦ୍ୱିତୀୟ ସମୀକରଣରେ x ର ସହଗ 3 ଥିଲା, ତାହାକୁ ପ୍ରଥମ ସମୀକରଣରେ ଗୁଣନ କରି ଦିଆଗଲା, ଯାହାଦ୍ୱାରା x ର ସହଗ ସମାନ ହେଇଗଲା। ବର୍ତ୍ତମାନ ଆମେ କଣ କରିବା? ତୃତୀୟ ସମୀକରଣରୁ ଚତୁର୍ଥ ସମୀକରଣକୁ ମାଇନସ କରିଦିଆଯିବ। ମାଇନସ କରିବା ଦ୍ୱାରା କଣ ହେବ? ଏଠାରେ 6x minus 6x equal to 0 ହେଇଯିବ। ହେଲା, ତ ମାଇନସ କରି ଦିଆଗଲା। ମାଇନସ, ଏଇଟା କଣ ଅଛି? ପ୍ଲସ୍, ଏ ବି ହେବ ମାଇନସ, ଏ ହେଉଛି ପ୍ଲସ୍, ଏ ମାଇନସ ଅଛି, ଏ ପ୍ଲସ୍ ହେଇଯିବ। ତ 6x cancel ହେଲା, 9y ରୁ 2y minus ହେଲେ ରହିବ 7y, 24 ରୁ 10 ଗଲା, ଏ ରହିଲା ମାଇନସ 14 ଇକ୍ୱାଲ ଟୁ 0। ଦ୍ୱିତୀୟ ସୋପାନକୁ ଆମେ ପହଞ୍ଚିଲେ। ପ୍ରଥମ ସୋପାନରେ ଯେତେବେଳେ ଆମେ କୌଣସି ଏକ ଚଳରାଶିକୁ ଅପସାରଣ କରୁଛେ, ଦ୍ୱିତୀୟ ସୋପାନରେ ଅନ୍ୟ ଚଳରାଶିର ମୂଲ୍ୟ ନିରୂପିତ ହେବ। ତ ଅନ୍ୟ ଚଳରାଶିର ମୂଲ୍ୟ ଏଠାରେ ନିରୂପିତ ହେବ। 7y equal to ଆସିବ 14, ମାଇନସ 14ର ପାର୍ଶ୍ୱ ପରିବର୍ତ୍ତନ ପ୍ଲସ୍ 14, y ର ମୂଲ୍ୟ ଆସିବ 14/7 equal to 2। ଏହା ହେଉଛି କାହାର ମୂଲ୍ୟ? Y ର ମୂଲ୍ୟ। ଦ୍ୱିତୀୟ ସୋପାନରେ ଆମେ ପଢିଥିଲେ ଯେ ପ୍ରଥମ ସୋପାନର ଯେଉଁ ଅପସାରିତ ଚଳରାଶି ପରେ ଦ୍ୱିତୀୟ ଚଳରାଶିର ମୂଲ୍ୟ ନିରୂପିତ ହେବ। ତ ଏଠାରେ x କୁ ଅପସାରଣ କଲେ y ର ମୂଲ୍ୟ ନିରୂପିତ ହେଲା। ଯଦି y କୁ ଅପସାରଣ କରିବା, x ର ମୂଲ୍ୟ ନିରୂପିତ ହେବ। ତେବେ y ର ମୂଲ୍ୟ କେତେ ଆସିଲା? 2। ଏହାକୁ କୌଣସି ଆମେ ସମୀକରଣରେ ସ୍ଥାପନ କରିପାରିବା, I double I triple I I B। ତ ମୁଁ କଣ କଲି? ଏହାକୁ y ର ମାନକୁ I ରେ ନେଲି, y ର ମାନକୁ I ରେ ନେଲି, I ସମୀକରଣରେ ନିଆଗଲା। I ସମୀକରଣରେ କେତେ ରହିଛି? 2x plus 3 into y ର ମୂଲ୍ୟ କେତେ ପାଇଲେ? 2, 2 minus 8 equal to 0। ସମାଧାନ କରିବା ଏହାର। 2x plus 3 ଦୁଣେ 6 minus 8 equal to 0। ଏଟା ମାଇନସ୍ 2 ଆସିବ ଆଉ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 2। ତ 2x equal to 2, ଯେଉଁଠାରେ x ର ମୂଲ୍ୟ ଆମେ ପାଇବା 2 by 2 equal to 1। ଏଠାରେ ଆମେ x ର ମୂଲ୍ୟ କେତେ ପାଇଲେ? 1। X ର ମୂଲ୍ୟ କେତେ ଆସିଲା? 1। ତ କଣ କଲେ? ଆମେ ଯେଉଁ y ର ମୂଲ୍ୟ ପାଇଲେ, ଦ୍ୱିତୀୟ ଚଳରାଶିର ମୂଲ୍ୟ ପାଇଲେ, ତାହାକୁ କୌଣସି ସମୀକରଣରେ ସ୍ଥାପନ କରି ତୃତୀୟ ସୋପାନ ଆଧାରରେ ଆମେ ଅନ୍ୟ ଚଳରାଶିର ମୂଲ୍ୟ ନିରୂପିତ କରୁ। ଏହା ହେଉଛି ଅପସାରଣ ପଦ୍ଧତି। ତ ଯେଉଁ ତିନୋଟି ସୋପାନ ରହିଛି, ସେ ସୋପାନକୁ ଫଲୋ କଲେ ନିଶ୍ଚିତ ଭାବରେ ଏହାର ସମାଧାନ ହୋଇପାରିବ। X କିମ୍ବା y କୁ ଅପସାରଣ କରିବା, ଅନ୍ୟ ଏକ ଚଳରାଶିର ମୂଲ୍ୟ ନିରୂପିତ ହେବ, ତାହାକୁ କୌଣସି ସମୀକରଣରେ ସ୍ଥାପନ କଲେ ଅନ୍ୟ ଏକ ଚଳରାଶିର ମୂଲ୍ୟ ନିରୂପିତ ହେବ। ତ ଆମେ ଲେଖିପାରିବା ଏଠାରେ, ଅତଏବ ଆମର ଯେଉଁ ସମାଧାନ ରହିଛି, ନିର୍ଣ୍ଣେୟ ସମାଧାନ କେତେ ଆସିଲା? X ର ମୂଲ୍ୟ 1, y ର ମୂଲ୍ୟ ହେଉଛି 2। ଏହା ହେଉଛି ଆମର ସମାଧାନ। ତ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ କରନ୍ତୁ। ଥରେ ଦୁଇଥର ପ୍ରାକ୍ଟିସ କଲେ ନିଶ୍ଚିତ ଭାବରେ ଅପସାରଣ ପଦ୍ଧତି ସହଜ ହୋଇଯିବ। ଛୁଆମାନଙ୍କ ପାଇଁ ଏହା ସବୁଠାରୁ ସହଜ ପ୍ରଣାଳୀ ଲାଗିଥାଏ। ଏହାକୁ ଦେଖନ୍ତୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।